ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟ ଆଣ୍ଡ ପ୍ରିୟା ବ୍ଲଗ୍କୁ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡ, ଆଜି ତ ମକର ଅଛି, ସେଥିପାଇଁ ମୁଁ ପୁରା ସକାଳୁ ସକାଳୁ ଉଠି ପଡ଼ିଥିଲି। ଆଉ ଦେଖିବା, ପୂଜା ତ ମୋଠୁ ଆହୁରି ସକାଳୁ ଉଠିଛନ୍ତି। ସିଏ ତାଙ୍କର ଉଠିକି କ'ଣ ଝାଡ଼ୁ ମାରୁଥିଲେ। ତାପରେ ବର୍ତ୍ତମାନ ସେ ଟିକେ ରୋଷେଇ କରିଛନ୍ତି, ମାନେ ଭଜା ଭଜି ହେବ। ମୁଁ ଟିକେ ମୁଢ଼ି ଖାଇବି। ଆପଣମାନେ ତ ଜାଣିଛନ୍ତି, ବାଲେଶ୍ୱର ମୟୂରଭଞ୍ଜରେ ବହୁତ ମୁଢ଼ି ଖାଆନ୍ତି। ତ ଏବେ ଟିକେ ମୁଁ ମୁଢ଼ି ଖାଇବି, ସେଥିପାଇଁ ସିଏ ତାଙ୍କର କ'ଣ ଭାଜୁଛନ୍ତି ଦେଖିବା ଚାଲନ୍ତୁ। ଦେଖିବା, ପୂଜା ତାଙ୍କର ଏଠି କ'ଣ କଦଳୀ ଆଉ ଆଳୁ କାଟୁଛନ୍ତି, ଭଜା ଯିବ। ଭଜା ହେଇସାରିଲା ପରେ ମୁଁ ଖାଇବି। ବାକି ଫ୍ରିଜରେ ତ କିଛି ବି ଜିନିଷ ନାହିଁ। ନାଇଁ, ଅଛି, ସବୁ ଜିନିଷ ଗୁଡ଼ା ଅଛି। ମୁଁ ଭାବିଲି ନାହିଁ ବୋଧେ, ନହେଲେ ମୋତେ ମାର୍କେଟିଂ ଯିବାକୁ ପଡ଼ିଥାନ୍ତା ଏବେ। ବାକି ଜିନିଷ ଗୁଡ଼ା ଅଛି, ସେଥିପାଇଁ ମୁଁ ଏବେ ମାର୍କେଟିଂ ଯିବିନି। ବାକି ଆପଣଙ୍କୁ ଦେଖେଇବି, ମୋ ବଡ଼ ଦିଦିଙ୍କ ଘରେ ଛାତ ଉପରେ ବଢ଼ିଆ ଫୁଲ ଫୁଟିଛି। ମୁଁ ଆପଣଙ୍କୁ ଦେଖେଇବି ସେଇ ଭିଡ଼ିଓଟା। ଏ ଯେଉଁ ଆପଣମାନେ ଦେଖୁଛନ୍ତି, ସେଇ ଘରଟାରେ ଛାତ ଉପରେ ବଢ଼ିଆ ଫୁଲ ଫୁଟିଛି। ସେଇଠି ଯାଇକି ଦେଖିବା କ'ଣ କ'ଣ ସବୁ ଫୁଲ ଅଛି। ଏଇଟା ଆମର ତୁଳସୀ ଚଉରା, ଆପଣମାନେ ଦେଖନ୍ତୁ। ସେଇଟା ମୋ ଛୋଟ ଘର। ଏମିତି ଦିଦିଙ୍କ ଘର ଫ୍ରଣ୍ଟରେ ତ ସବୁ ଦୋକାନ ଗୁଡ଼ା ଭଡ଼ା ଦିଆହେଇଛି। ତାପରେ ଭିତରେ ଦେଖିବା କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ପୁରା ତ ଦିଦିଙ୍କ ଘର କମ୍ପ୍ଲିଟ୍ ହେଇନି। ବାକି ମୁଁ ଆପଣଙ୍କୁ ଯେଉଁ ଭିଉଟା ଦେଖିବା ପାଇଁ ଆଣିଛି, ସେଇଟାକୁ ଆପଣଙ୍କୁ ଦେଖେଇବି। ବହୁତ ଥଣ୍ଡା ଅଛି। ବାକି ଦେଖନ୍ତୁ, ଏଇଟା ଫୁଲ ଗଛ ସବୁ ଭେରାଇଟି ପ୍ରକାର ଫୁଲ ଗଛ ଲାଗିଛି। ଏଠି ଆଲୋଭେରା ଗଛ ବି ଅଛି। ତାପରେ ଏଇଟା ଗୋଲାପ ଗଛ ବି ଅଛି, ଲଙ୍କା ଗଛ ବି ଲାଗିଛି। ଲଙ୍କା ଗଛ ବି ଲଗା ହେଇଛି, କାହିଁକିନା ଛାତ ଉପରେ ତ ବହୁତ ପ୍ରକାର ସିଷ୍ଟମରେ ଏବେ ଚାଷ କରାଯାଉଛି, ଯେଉଁଟା ଆପଣମାନେ ଜାଣିଛନ୍ତି। ଆଉ ଏଠି ATMଟା ଲାଗିଛି, ସେଥିପାଇଁ ତାଙ୍କର ଉପରେ ଗୋଟେ କ'ଣ ନେଟ୍ ପାଇଁ ବୋଧେ ମୋତେ ଲାଗୁଛି ସେଇଟା ଗୋଟେ କନେକ୍ସନ୍ ହେଇଛି। ସକାଳୁ ସକାଳୁ ଉଠିକି ତ ମୁଁ ଏମିତି ଟିକେ ଗାଁରେ ବୁଲୁଛି। ମୁଁ ତ ସବୁବେଳେ ଗାଁରେ ରହିପାରେନି, ସେଥିପାଇଁ ଗାଁରେ ଟିକେ ବୁଲୁଛି। ବାକି ଦେଖନ୍ତୁ, ଏଇଠି ଧୁତୁମ ଭାଇଙ୍କର ପିଠା ଆରମ୍ଭ କରିଛନ୍ତି। ଅଣ୍ଡିଆ ଭାଇ,
ଏଇଟା ହଉନୁ।
ହଉନି ଏଇଟା, ସେଥିପାଇଁ ଭାଉଜ ତାଙ୍କର କହୁଛନ୍ତି ଯେ ଏଇଟା ଟିକେ ହଉନି, ସେଥିପାଇଁ। ଆଉ ଦେଖନ୍ତୁ, ଧୁତୁମ ଭାଇ ତାଙ୍କର କାମ ଚଲେଇଛନ୍ତି। ପିଠା ଆପଣମାନେ ଯଦି ଖାଇବେ, ଅଣ୍ଡିଆ ଭାଇ ଘରକୁ ଆସିକି ଖାଇପାରିବେ। ଦେଖନ୍ତୁ, ମକର ପାଇଁ ପିଲାଙ୍କର କେମିତି ସବୁ ଭିଡ଼ ରହିଛି। ସମସ୍ତେ ପୁରା ସକାଳୁ ସକାଳୁ ଉଠିକି ବ୍ରସ୍ କରିକି ରେଡ଼ି। ଏ ଯେଉଁ ଦେଖୁଛନ୍ତି, ୟାଙ୍କ ନାଁ ଗୁଣ୍ଡା, ବୁଝିପାରିଲେ? ପୋଲିସ, ବାସ୍, ସେ ପୋଲିସ ବୋଲି ତାଙ୍କ ଭାଣିଜୀ କହୁଛନ୍ତି। ଆଉ ଉତ୍ତମକୁ ତ ମୁଁ ଖୋଜିବା ପାଇଁ ଆସିଥିଲି। ଆଉ ୟାଙ୍କୁ ଦେଖନ୍ତୁ, ଇଏ ପୁରା କାର୍ଟୁନ ନେଟୱାର୍କ। ଉପରେ ଦେଖନ୍ତୁ କେମିତି ଚଢ଼େଇ ଗୁଡ଼ା ଉଡ଼େଇକି ଯାଉଛନ୍ତି, ବହୁତ ଚଢ଼େଇ ଉଡ଼ୁଛନ୍ତି। ଧୁତୁମ ଭାଇ, ଏଥିରେ କ'ଣ କ'ଣ ପଡ଼ିଲା?
ଏଇର ପଡ଼ିଛି ଚିନି, ଏକ ବାଦାମ, ଏକ ନଡ଼ିଆ।
ତାହେଲେ ଚିନି, ବାଦାମ, ନଡ଼ିଆ ଆଉ କ'ଣ କ'ଣ ସବୁ ପଡ଼ିଛି। ଏଇଟା ସୁଜି ନାଇଁ କି? ଇଏ ହେଇସାରିଲା ପରେ ମୁଁ ଖାଇବି ନା ନାଇଁ?
ହଁ।
ଠିକ୍ ଅଛି, ତାହେଲେ ମୋ ପାଇଁ ବି ଅଛି। ଇଏ ଅଣ୍ଡିଆ ଭାଇଙ୍କର ଝିଅ ଦେଖନ୍ତୁ।
କାଇଁ ଦେଖୁଛୁ କିଏ?
ଇଏ ହେଉଛନ୍ତି କେଟି।
କାହିଁକି?
ସେମିତି ଦେଖିଦି।
ଦେଖିବା ମଣିଷ କିଏ?
ଦେଖିବେ, ଦେଖିବେ, ଆମ ଗାଁ ସାରା ଲୋକ ଦେଖିବେ ଆଜି।
ଇଏ କରିଛି।
ଦେଖନ୍ତୁ, ପାରାମାନେ ବସିକି କି ଯେଉଁ ଧାନ ପଡ଼ିଛି ସେଗୁଡ଼ା ଖାଉଛନ୍ତି। ଆମ ଘର ଫ୍ରଣ୍ଟରେ ପାରା ଗୁଡ଼ା ବସିକି ଧାନ ଖାଉଛନ୍ତି। ମୋତେ ଦେଖିକି ଜମା ବି ଯାଉନାହାନ୍ତି। ମୁଁ ପୁରା ତାଙ୍କ ପାଖରେ ଛିଡ଼ା ହେଇଛି, ତଥାପି ସେମାନେ ଜମା ବି ଯାଉନାହାନ୍ତି। ମୋତେ ଚିହ୍ନି ଗଲେଣି ବୋଧେ। କେଟି, କୋଉଠିକି ଯାଉଛ? ଠିକ୍। ତୋ ନାଁ କିସ କହ, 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 କହୁନୁ। ତୋ ନାଁ କିସ? ତୋ ନାଁଟା କିସ କହ। ତୋ ନାଁ ଜାଣିନୁ ତୁ? ଆହା, ନା ଜାଣିନୁ ତ ନା ପରେ କ୍ରିସ୍। ଫିଲ୍ମ ସୁଟିଂଟା ଦେଖିବା। ଇଏ ଗୁଳି କରିଦେଲେ ଏପଟୁ, ସେପଟୁ ତାଙ୍କୁ ଫାୟାରିଂ ହେଇଗଲା। ଆପଣମାନେ ଦେଖନ୍ତୁ, ମକରରେ ଆମର ଏମିତି ପୂଜା କରାଯାଏ, ଖଳା ପୂଜା, ମେଇଖୁଣ୍ଟ ପୂଜା ବୋଲି କୁହାଯାଏ ଏଟାକୁ ବାଲେଶ୍ୱରରେ। ଆଉ ଧାନ ଅଛି, ତାପରେ ଦା, ପହଁରା ଆଉ ସବୁ ଗାଈ ଗୋରୁ ଚିତ୍ର ବି ହେଇଛି। ଏମିତି ମକରରେ ଆମର ଏଠି କରାଯାଏ। ତ ବର୍ତ୍ତମାନ ଯେଉଁ ମୁଁ କାଲି କହୁଥିଲି କି ଆମ ପୋଖରୀରେ ମାଛ ଧରିବା ବୋଲି, ତ ମୁଁ ବର୍ତ୍ତମାନ ସେଠିକି ଚାଲିଛି। ଆଜି ତ ସଂକ୍ରାନ୍ତି ଅଛି, ତ ମାଛ ଧରି ହେବନି। ବାକି ମୁଁ ଆପଣଙ୍କୁ ଦେଖାଉଛି ଆମ ପୋଖରୀଟା। ଏଇଟା ଦେଖନ୍ତୁ, ଏଇ ପୋଖରୀରେ ଆମର ମାଛ ଛଡ଼ା ହେଇଛି। କି ମାଛ ତ ଧରା ଜମା ଯାଇନି, ଧରାଗଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। କାଲି ଧରିଥିଲି, ବାକି ମୁଁ ସେ ସମୟରେ ଫୋନ୍ଟା ଆଣିନଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏଇଟା ହେଲା ଆମ ଛୋଟ ପୋଖରୀ। ଏପଟେ ବିଲକୁ ଟିକେ ପାଣି ମଡ଼ା ଯାଉଛି, ସେପଟେ ମାନେ ଚାଷ ହେବ ତ ସେଥିପାଇଁ ବିଲକୁ ପାଣି ମଡ଼ା ଚାଲିଛି। ଏଇଟା ଦେଖନ୍ତୁ ଝୁଲଣା, ଏଇଟା ଲାଗିଛି ଆମ ବର ଗଛରେ ଗୋଟେ ଲାଗିଛି, ଏଠି ଆମେ ଝୁଲୁ। ଏଇଟା ବହୁତ ଦିନରୁ ଲାଗିଛି, ତ ବହୁତ ପିଲା ଏଠି ଆସିକି ଝୁଲନ୍ତି ବି। ଆଉ ଏ ପାଖରେ ଆମ ଜମି ଗୁଡ଼ା ଅଛି ଏଠି, ସେଥିପାଇଁ ଏଠି ପାଣି ମଡ଼ା ହେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଝୁଲୁଛି। ମାନେ ଛୋଟବେଳୁ ଏଠି ମୁଁ ବସି ଆସିଛି, ବହୁତ ଛୋଟ ଯେତେବେଳେ ଆମେ ଥିଲୁ ଏଇ ଝୁଲଣାଟା ଲଗା ହେଇଥିଲା। ବାକି ରସିଟା ଚେଞ୍ଜ ହେଇଛି, ନହେଲେ ଏଠି ଝୁଲଣା ଆମର ଥାଏ। ବହୁତ ଛୋଟ ସମୟରୁ ଆମେ ଝୁଲୁ। ଆଉ ବଢ଼ିଆ ଲାଗୁଛି ଆଜି, ମାନେ ବହୁତ ଦିନ ପରେ ମୁଁ ଆଜି ବସିକି ଝୁଲୁଛି। ଛୋଟ ଛୁଆ ଗୁଡ଼ା ବି ବୁଲନ୍ତି ଏପଟେ ଆସିକି ଝୁଲନ୍ତି ବି ବହୁତ, ଆଉ ଫିଷ୍ଟ ବି ବହୁତ ଏଠି ହୁଏ। ଶ୍ରେୟା ମ୍ୟାଡ଼ାମ୍, ଆଜି ପୂଜା ଦେବାକୁ ଯିବନି କି? ଯିବ କେତେବେଳେ? ଦୋକାନରୁ ଆସିଲା ପରେ। କିଏ ହେଉଛନ୍ତି ମୋ ଭାଇଙ୍କ ଝିଅ, ସେ ତାଙ୍କର ପୂଜା ଦେବାକୁ ଯିବେ ବୋଲି କହୁଛନ୍ତି। ର ଏଇଟା ହେଉଛି ଦେଖନ୍ତୁ ଧୁତୁରା ଫୁଲ ନାଇଁ କି? ପୂଜା ଦେବା ପାଇଁ ଯିବ। ହଉ, ଠିକ୍ ଅଛି, ଯାଅ। ଏଇ ଛୁଆ, ପାଣି ବୋତଲ ନେଇକି ଚାଲୁଛୁ ତୁ, ଯେତିକି ଓଜନ ନୁହେଁ ସେତିକି ଧରୁଛୁ ଯେ। ଆମ ଗାଁରେ ଯେଉଁ ମନ୍ଦିରଟା ଅଛି ସେଠି ଆସିଛୁ, ଆପଣମାନଙ୍କୁ ଦେଖାଉଛି ଗାଁ ମନ୍ଦିର। ଏଇଟା ଆମ ଗାଁର ମନ୍ଦିରଟା। ବହୁତ ଲୋକ ଆସିଛନ୍ତି ଏଠି ପୂଜା କରିବା ପାଇଁ। ଆଜି ତ ମକର ଅଛି, ସେଥିପାଇଁ ବହୁତ ଭିଡ଼ ହେଇଛି। ପୂଜା ସେଠି ପୂଜା କରୁଛନ୍ତି ମନ୍ଦିରରେ। ମକର ପାଇଁ ବହୁତ ଭିଡ଼, ଆପଣମାନେ ଦେଖନ୍ତୁ। ଆଉ ଏଇଟା ଆମ ଗାଁ ମନ୍ଦିରଟା, ଶିବ ମନ୍ଦିର, ଆପଣମାନେ ଦେଖନ୍ତୁ। ବହୁତ ଲୋକ ଏଠି ପ୍ରାୟତଃ ଭିଡ଼ ହୁଅନ୍ତି, ବହୁତ ଲୋକ ପୂଜା ପାଇଁ ଆସନ୍ତି, କିଛି ମନସ୍କାମନା ପୂର୍ଣ୍ଣ ପାଇଁ ଆସନ୍ତି। ଏ ଦେଖନ୍ତୁ ମୋ ଭଣଜା କେମିତି ଯେଉଁ ଭୋଗ ଠାକୁରଙ୍କ ପାଖରେ ଲାଗିଥିଲା ତାଙ୍କୁ ଦେଇଛନ୍ତି, ସେ ସେଇଟା ଭୋଗ ଖାଉଛି। ଆପଣମାନେ ଯେଉଁ ଦେଖୁଛନ୍ତି ମନ୍ଦିରଟା, ଏଠି ଜାଗରରେ ବହୁତ ଭିଡ଼ ହୁଏ, ବହୁତ ଲୋକ ଏଠି ଦୀପ ଜଳାନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାଲିଛୁ, ଆମ ଗ୍ୟାଙ୍ଗ ଚାଲିଛନ୍ତି ଷ୍ଟଣ୍ଟ ପାଇଁ। ଗୋଟେ ପଦାଟା ସିଲେକ୍ସନ୍ ହେଇଛି, ଆମେ ସେଠିକି ଯାଉଛୁ ଷ୍ଟଣ୍ଟ କରିବା ପାଇଁ। ଆଉ ଷ୍ଟଣ୍ଟ କିଙ୍ଗ ସବୁ ଗୁଡ଼ା ଅଛନ୍ତି ଏଠି, ଆପଣମାନେ ଦେଖନ୍ତୁ, ସମସ୍ତେ ଷ୍ଟଣ୍ଟ କରିପାରିବେ। ବାକି ଆମେ ଆଜି ସ୍ପେଶାଲ ଷ୍ଟଣ୍ଟ ମାଷ୍ଟରକୁ ନେଇକି ଆସିଛୁ, ସେ ଆଜି ଷ୍ଟଣ୍ଟ କରିବେ। ହାଇ କହିଦିଅ। ତ ଆମ ଗ୍ରୁପ୍ର ସବୁ ମେମ୍ବର ଦେଖନ୍ତୁ, ବଢ଼ିଆ ଷ୍ଟଣ୍ଟ ହେବ ଆଜି, ଏନ୍ଜୟ କରନ୍ତୁ। ଆମର ଷ୍ଟଣ୍ଟ ମାଷ୍ଟର ସୁରଜ ବେହେରା ଷ୍ଟଣ୍ଟ କରିବେ, ଦେଖନ୍ତୁ ବଢ଼ିଆ ସେ କରନ୍ତି। ତାଙ୍କୁ ମାନେ ଆମ ଏପଟେ ପୁରା ଖ୍ୟାତି ଅଛି ତାଙ୍କର, ବହୁତ ବଢ଼ିଆ ଷ୍ଟଣ୍ଟ କରିବେ ସେ। ବାକି ସେ ବର୍ତ୍ତମାନ ପ୍ରିପେୟାର ହେଇସାରିଛନ୍ତି, ବର୍ତ୍ତମାନ ସେ ଷ୍ଟଣ୍ଟ କରିବେ। ଦେଖିଲେ ତ କେତେ ସୁନ୍ଦର ଭାବରେ ସେ ଷ୍ଟଣ୍ଟ କରିଛନ୍ତି। Thank you.